ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଫେବୃଆରୀ 12 ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ଶିକ୍ଷା ଅନୁଷ୍ଠାନ। କ୍ୟାବିନେଟ୍ରେ ଏକ ବଡ଼ ବୈଠକରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସୂଚନାଯୋଗ୍ୟ, ଏବେ ଦେଶରେ ଅନେକ ରାଜ୍ୟରେ କରୋନା ଏବେ ଦ୍ୱିତୀୟ ଲହରୀ ଆରମ୍ଭ ହୋଇସାରିଛି। ଅବସ୍ଥାକୁ ଏବେ ଦୃଷ୍ଟିରେ ରଖି ଅନେକ ରାଜ୍ୟରେ ଅନେକ ସଂକ୍ରମଣ ପ୍ରଭାବିତ ହେବାରୁ କର୍ଫ୍ୟୁ ଲଗାଇଛନ୍ତି। ଲକଡାଉନ ଲାଗୁଥିବାକୁ ନେଇ ଏବେ ବିଚାର ସମୟରେ ଏକ ଚଲାଇଛନ୍ତି। ଏହା ମଧ୍ୟରେ ହିମାଚଳ ପ୍ରଦେଶରେ ଏବେ ଜୟରାମ ଠାକୁର ସରକାର ସମସ୍ତ ଶିକ୍ଷାନୁଷ୍ଠାନ ଫେବୃଆରୀ 12 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସମୟ ସମୟ ଅନଲାଇନ ପାଠପଢ଼ା ଜାରି ରହିବାକୁ ଘୋଷଣା କରାଯାଇଛି।
ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ବଦଳୁଛି ଏହି ଚାରୋଟି ନିୟମ। ସୂଚନାଯୋଗ୍ୟ, ଏବେ ଡିସେମ୍ବର 2020 ଠାରୁ ସାଧାରଣ ଲୋକଙ୍କ ଉପରେ ଏବେ ଅନେକ ପ୍ରକାର ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ଏବେ ଆରଟିଜିଏସ୍ ଏବଂ ରେଲୱେ ଏବଂ ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ସିଧା ପ୍ରଭାବ ପଡ଼ିବ ଆପଣଙ୍କ ଜୀବନରେ, ବହୁମାତ୍ରାରେ ପଡ଼ିପାରେ। ଆପଣଙ୍କୁ ଜଣାଇ ଦିଆଯାଉଛି, ଏବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏବେ ରିଏଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ ରହିଛି ବା ଆରଟିଜିଏସ୍କୁ ନେଇ ନିୟମରେ ପରିବର୍ତ୍ତନ କରିଛି। ଏହି ନିୟମରେ ଏବେ କ୍ୟାସ୍ ଟ୍ରାନ୍ସଫର ସହିତ ଜଡ଼ିତ ରହିଛି। ଏହା ବ୍ୟତୀତ ସରକାରୀ ତୈଳ କମ୍ପାନୀ ପ୍ରତି ମାସରେ ଗ୍ୟାସର ମୂଲ୍ୟ ମଧ୍ୟ ଅପଡେଟ୍ କରୁଛନ୍ତି, ଯାହା ଏବେ ଡିସେମ୍ବର 1 ତାରିଖରୁ ଚାରୋଟି ନିୟମ ବଦଳିବାକୁ ଯାଉଛି।
ପରବର୍ତ୍ତୀ ଖବର, ମାତ୍ର 30 ଟଙ୍କାରେ ଘରେ ବସି ବନାନ୍ତୁ ଏବେ କଲର ଭୋଟର ଆଇଡି କାର୍ଡ, ଜାଣନ୍ତୁ ପୁରା ପ୍ରକ୍ରିୟା। ସୂଚନାଯୋଗ୍ୟ, ଯଦି ଆପଣ ଏବେ କଲର ଭୋଟର ଆଇଡି କାର୍ଡ ତିଆରି କରିବାକୁ ଚାହୁଁଛନ୍ତି, ତେବେ ତାହେଲେ ଏହାକୁ ବନାଇ ପାରିବା ବହୁତ ସହଜ ରହିଛି, ଯାହା ନେଇ ଏବେ ସରକାର ନୂଆ ନିୟମ ଆଣି ଦେଇଛନ୍ତି। ଏଥିପାଇଁ ଆପଣଙ୍କୁ ଅଧିକ କିଛି ଚିନ୍ତା କରିବାକୁ ହେବ ନାହିଁ। ଆପଣ ଏହାକୁ ଜଣାଇ ଦିଆଯାଉଛି, ନିର୍ବାଚନ ଆୟୋଗ ପକ୍ଷରୁ କଲର ପ୍ରିଣ୍ଟ ଏବଂ ପ୍ଲାଷ୍ଟିକର ଭୋଟର ଆଇଡି କାର୍ଡ ଜାରି କରାଯାଇଛି, ଯାହାର ଆପଣମାନେ ଘରେ ବସି ଆପ୍ଲାଏ କରିପାରିବେ। ଏହି କାର୍ଡ଼ର ସାଇଜ୍ ବି ଛୋଟ ହୋଇଥାଏ ଏବଂ ଏହାର ପ୍ରିଣ୍ଟିଂ କ୍ୱାଲିଟି ମଧ୍ୟ ଭଲ ରହିଥାଏ। ଏହି କାର୍ଡ଼କୁ ବନାଇବା ପାଇଁ ଆପଣ ମାତ୍ର 30 ଟଙ୍କା ଖର୍ଚ୍ଚ କରିବାକୁ ହେବ। ତାହେଲେ ଆସନ୍ତୁ, କିପରି ଆପଣ ଆପ୍ଲାଏ କରିପାରିବେ ଜାଣି ରଖନ୍ତୁ। ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ଖରିଫ ଫସଲକୁ ନେଇ ଚାଷୀଙ୍କ ପାଇଁ ଆସୁଛି ଆଉ ଏକ ଭୟଙ୍କର ଖବର। ସୂଚନାଯୋଗ୍ୟ, ଆସୁଛି ବାତ୍ୟା, 110 କିମି ବେଗରେ ପବନ ବହିପାରେ। ସୂଚନାଯୋଗ୍ୟ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଧିକ ଏବେ ଘୂର୍ଣ୍ଣିବାତ୍ୟା ହେଉଛି। ଆସନ୍ତା 24 ଘଣ୍ଟା ଏବେ ଅବଗତ ସାଇକ୍ଲୋନ୍ ସ୍ପଷ୍ଟ ନେଇପାରେ। ସାଇକ୍ଲୋନ୍ ଏବେ ସ୍ପଷ୍ଟ ପରେ ଉତ୍ତର ପଶ୍ଚିମକୁ ନେଇ ମୁହାଁମୁହିଁ ସମ୍ଭାବନା ରହିଛି, ଯାହା ତାମିଲନାଡୁ ଓ ଉପର ପଟରେ ଏବେ ଉପକୂଳ କରି ସାଇକ୍ଲୋନ୍ ଷ୍ଟର୍ମ ପରେ ଉତ୍ତର ଓଡ଼ିଶାକୁ ମୁହାଁମୁହିଁ କରିବାର ସମ୍ଭାବନା ରହିଛି। ଆସନ୍ତା 25 ତାରିଖ ମଧ୍ୟମରେ ଭୀଷଣ ବାତ୍ୟା ଆଶଙ୍କା କରାଯାଉଛି। ତେବେ 100ରୁ ନେଇ 110 କିମି ବେଗରେ ଏବେ ପବନ ବହିବାର ଆଶଙ୍କା ରହିଛି। ତେବେ ଚାଷୀମାନଙ୍କୁ ନେଇ କିଛିଟା ସତର୍କ ସୂଚନା ଜାରି କରିଛନ୍ତି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ସୁଟିଂ କରିବା ପଡ଼ିଲା ମହଙ୍ଗା। ସୂଚନାଯୋଗ୍ୟ, ଏବେ ଗର୍ଭ ଅବସ୍ଥାରେ ସୁଟିଂ କରୁଛନ୍ତି ଏହିସବୁ ଅଭିନେତ୍ରୀ। ତେବେ ଏହି ଭିଡ଼ିଓକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ, ବଲିଉଡ ଅଭିନେତ୍ରୀ କରୀନା କପୁର ଏବେ ନିଜର ଗର୍ଭ ଅବସ୍ଥା ଉପଯୁକ୍ତ କରୁଛନ୍ତି। ବର୍ତ୍ତମାନ ତାଙ୍କର 6 ମାସ ଚାଲିଛି। ଏହାରି ମଧ୍ୟରେ ସେ ଫିଲ୍ମ ସୁଟିଂ ଏବଂ ସେଟ୍ ମଧ୍ୟ ଫେରିଛନ୍ତି। ବର୍ତ୍ତମାନ କରୀନା କପୁରଙ୍କ ସ୍ୱାମୀ ଏବେ ସୈଫ ଅଲି ଖାନ ସହ ହିମାଚଳ ପ୍ରଦେଶ ରହୁଛନ୍ତି। ସେଠାରେ ସୈଫ ତାଙ୍କର ଆଗାମୀ ଫିଲ୍ମ ଭୂତ ପୋଲିସ ଏବଂ ସୁଟିଂ କରିଛନ୍ତି। କରୀନାଙ୍କ ପରେ ଅନୁଷ୍କା ମଧ୍ୟ ସୁଟିଂରେ ସେଟ୍ ଫେରୁଛନ୍ତି। ତେବେ କେବଳ ଏହି ଦୁଇଟି ଅଭିନେତ୍ରୀ ନୁହେଁ, ଏମିତି ଅନେକ ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ନିଜର ଗର୍ଭଧାରଣ ସମୟରେ ମଧ୍ୟ କାମ କରୁଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଉଛନ୍ତି 5000 ଟଙ୍କା। ସୂଚନାଯୋଗ୍ୟ, ଏବେ ବିନା ବାଲାନ୍ସ କିମ୍ବା ଖାତାର ଉଠେଇ ପାରିବେ 5000 ଟଙ୍କା। ଜାଣି ରଖନ୍ତୁ କିପରି ଉଠେଇ ପାରିବେ। ସୂଚନାଯୋଗ୍ୟ, ଏବେ କେନ୍ଦ୍ର ସରକାର ସମସ୍ତ ଯୋଜନା ଲାଭ ଏହି ଖାତା ଜରିଆରେ ଆପଣମାନେ ପାଇପାରିବେ। ଦେଶରେ ଏବେ ସୁନ୍ଦର ଏବଂ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଏବେ 38 କୋଟିରୁ ଅଧିକ ଲୋକମାନେ ଖାତାର ଲାଭ ଉଠାଇ ସାରିଲେଣି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟରେ ବହୁତ ଏମିତି ଫାଇଦା ରହିଛି, ଯାହାର ଲାଭ ଉଠାଇ ପାରିବେ। ସୂଚନାଯୋଗ୍ୟ, ଆପଣଙ୍କ ଆକାଉଣ୍ଟରେ କୌଣସି ମିନିମମ୍ ବାଲାନ୍ସ ରଖିବାକୁ ଆବଶ୍ୟକ ନାହିଁ। ଏଥିରେ ଜମା ରାଶି, ଅନୁରୋଧ ସୁଧ ଏବଂ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ପାଇପାରିବେ। ତା ସହିତ ଲାଭ ବ୍ୟକ୍ତି ମୃତ୍ୟୁ ହେଲେ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ କଭର ମଧ୍ୟ ମିଳିଥାଏ। ସରକାରୀ ଯୋଜନା ଏବେ ଲାଭାର୍ଥୀମାନଙ୍କୁ ଏବଂ ଷ୍ଟାଇପେଣ୍ଡ ମଧ୍ୟ ଓ ବ୍ୟାଙ୍କରେ ଟ୍ରାନ୍ସଫର ଜରିଆରେ ସାହାଯ୍ୟ ମିଳିଥାଏ। ଖାତାଧାରୀଙ୍କୁ ମାତ୍ର 5000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ମିଳିଥାଏ। ଅର୍ଥାତ୍ ଯଦି ଆପଣଙ୍କ ଖାତା ଜିରୋ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା ଉଠାଇ ପାରିବେ, ଯାହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହୋଇଥିବା ଜରୁରୀ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ବଦଳିବ ଦୈନିକ କାର୍ଯ୍ୟ ସମୟ। ଏଣିକି ଆଉ 8 ଘଣ୍ଟା ନୁହେଁ, 12 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ପଡ଼ିବ। ସୂଚନାଯୋଗ୍ୟ, ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ଏଣିକି ଅଫିସ ମଧ୍ୟ ଅତି ସମୟରେ ଅବ୍ୟାହତ କରିବାକୁ ପଡ଼ିବ। କାର୍ଯ୍ୟ ସମୟରେ ଦିନକୁ 8 ଘଣ୍ଟା ବୃଦ୍ଧି କରି ଏବେ 12 ଘଣ୍ଟା କାର୍ଯ୍ୟ କରିବାକୁ ସରକାରଙ୍କ ବିଚାର କରିଥିବାରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଧର୍ମଘଟ କଲେ ଜେଲ୍ ଓ ଜରିମାନା। ସରକାରୀ କର୍ମଚାରୀଙ୍କ ଉପରେ ଲାଗିଲା ଅଶୁଙ୍କ। ସୂଚନାଯୋଗ୍ୟ, ଏବେ ସରକାରୀ କର୍ମଚାରୀମାନଙ୍କ ଧର୍ମଘଟ ଉପରେ ଅଶୁଙ୍କ ଲଗାଯାଇଛି ରାଜ୍ୟ ସରକାର। ଏଣିକି ସରକାରୀ କର୍ମଚାରୀଙ୍କ ଧର୍ମଘଟ କଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହିପରିକି ସେମାନଙ୍କୁ ଦଣ୍ଡ କିମ୍ବା ଜରିମାନା ହେବାକୁ ପଡ଼ିବ, ଉଭୟ ଲାଗୁ କରାଯାଇପାରେ। ସେହିପରି ବେଆଇନ ଧର୍ମଘଟକୁ ପ୍ରୋତ୍ସାହିତ କଲେ ଏଣିକି ଜେଲ ଦଣ୍ଡର ବ୍ୟବସ୍ଥା ରହିଛି। ପ୍ରୋତ୍ସାହିତକୁ 1 ବର୍ଷ ଜେଲ କିମ୍ବା 5000 ଟଙ୍କା ଜରିମାନା ଦେବାକୁ ସଂଶୋଧନ ପକ୍ଷରୁ ଏବେ ଆଇନର ନୂଆ ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, ମହିଳା କର୍ମଚାରୀଙ୍କ ମାସିକ ଧର୍ମ ସମୟରେ ବିଶ୍ରାମ ଓ ଦରମା ପାଇଁ ଆମ୍ ଆଦମୀ ପାର୍ଟି ସରକାରଙ୍କୁ ଆବେଦନ। ଆବେଦନ ଶୁଣାଣି ବେଳେ ଦିଲ୍ଲୀ ହାଇକୋର୍ଟର ସମସ୍ତ କର୍ତ୍ତୃପକ୍ଷରୁ କହିଛନ୍ତି ଯେ ସୋମବାର ନିର୍ଦ୍ଦିଷ୍ଟ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇବାର ଆବଶ୍ୟକ ହେବ। ଏହାକୁ ନେଇ ଏବେ ମାସିକ ଧର୍ମ ସମୟରେ ମହିଳା ଶ୍ରମିକମାନଙ୍କ ପାଇଁ ଦେୟ ଛୁଟି ଏବଂ ବିଶ୍ରାମ ନେବା ପାଇଁ ଆବେଦନକାରୀ କେନ୍ଦ୍ର ସରକାର ଏବଂ ଆମ୍ ଆଦମୀ ପାର୍ଟିଙ୍କୁ ନେଇ ସରକାର ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଏହି ରାଜ୍ୟରେ ଡିସେମ୍ବର 31 ଯାଏଁ ସ୍କୁଲ କଲେଜ ବନ୍ଦ। ଚାରୋଟି ଜିଲ୍ଲାରେ ଏବେ ରାତ୍ରିକାଳୀନ କର୍ଫ୍ୟୁ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, ହିମାଚଳ ପ୍ରଦେଶରେ ଏବେ କରୋନା ବର୍ଦ୍ଧିତ ମାମଲାକୁ ଦେଖିବାକୁ ଡିସେମ୍ବର 31 ଯାଏଁ ରାଜ୍ୟରେ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହ ନଭେମ୍ବର 26ରୁ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ। ସେହିପରି ଚାରୋଟି ଜିଲ୍ଲାରେ ଏବେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ମାସ୍କ ନ ପିନ୍ଧିଲେ ସର୍ବନିମ୍ନ ଏବେ 1000 ଟଙ୍କା ଚାଲାଣ କଟିବା ସହିତ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଘୋଷଣା ହେଲା ବିଜୁ ଯୁବ ଓ ଛାତ୍ର ଜନତା ଦଳର ସଭାପତି ଓ ସାଧାରଣ ସମ୍ପାଦକ ନାମ କ'ଣ, ଜାଣି ରଖନ୍ତୁ। ସୂଚନାଯୋଗ୍ୟ, ଘୋଷଣା ହେଲା ବିଜୁ ଯୁବ ଓ ଜନତା ଯାତ୍ରାଙ୍କୁ ନେଇ ସଭାପତି ଦଳ ସେକ୍ରେଟାରୀଙ୍କ ନାମ ନେଇ ଏବେ ସୁପ୍ରିମକୋର୍ଟ ନବୀନ ପଟ୍ଟନାୟକଙ୍କର ନୂଆ ଯୁବ ଓ ଛାତ୍ର ଜନତା ଦଳ ସଭାପତିକୁ ନେଇ ସେକ୍ରେଟାରୀ ଓ ଜେନେରାଲ ସେକ୍ରେଟାରୀଙ୍କ ନାମକୁ ନେଇ ଏବେ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ବିଜୁ ଯୁବ ଜନତାକୁ ନେଇ କାର୍ଯ୍ୟକାରୀ ସଭାପତି ଭାବେ ଶୁଭେନ୍ଦୁ ମଙ୍ଗରାଜ ଓ ବାଲେଶ୍ୱର ଜୋନ୍ର ଏବେ ଜୟରାମ ଦାସଙ୍କୁ ନେଇ ମନୋନୀତ ହୋଇଛନ୍ତି।
ପରବର୍ତ୍ତୀ ଖବର, ଆଳୁ ପିଆଜ ଦାମ ବଢ଼ିବା ପରେ ଏବେ ତେଲ ଦର ବଢ଼ିବାରେ ଲାଗିଛି। ରୋଷେଇ ଘରେ ଏବେ ବଜେଟକୁ ନେଇ ଆହୁରି ବିଗିଡ଼ି ଯାଇଛି। ଖାଦ୍ୟରେ ଏବେ ବ୍ୟବହୃତ ସମସ୍ତ ଖାଇବା ତେଲ, ଯଥାକ୍ରମେ ବାଦାମ ତେଲ, ସୋରିଷ ତେଲ ଏବଂ ସୋୟାବିନ ଏବଂ ସୂର୍ଯ୍ୟମୁଖୀ ଆଦି ତେଲରେ ଦାମ ଏବେ ପୁଣି ଥରେ ବଢ଼ିଯାଇଛି। ପାମ୍ ଏବଂ ସୋରିଷ ତେଲକୁ ନେଇ ସୂର୍ଯ୍ୟମୁଖୀ ତେଲର ଦାମ ଏବେ 20ରୁ ନେଇ 30 ଟଙ୍କା ବୃଦ୍ଧି ଘଟିଛି। ଖାଇବା ତେଲର ଦାମ ମଧ୍ୟ ଖାଉଟିମାନଙ୍କୁ ନେଇ ଏବେ ସରକାରଙ୍କ ବଡ଼ ଚିନ୍ତାରେ କାରଣ ପାଲଟିଛି। ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡର ପାଇଁ ଇନ୍ସୁରାନ୍ସ କଭର ନେଲେ ମିଳିବ 3 ଲକ୍ଷ ଟଙ୍କା। ସରକାର ଆଣିଲେ ନୂଆ ଯୋଜନା, ଜାଣନ୍ତୁ ପୁରା ପ୍ରକ୍ରିୟା। ସୂଚନାଯୋଗ୍ୟ, ଏବେ ଏଲପିଜି ସିଲିଣ୍ଡର ବ୍ୟବହାର କରିବା ସମୟରେ ସାବଧାନ ଅବଲମ୍ବନ କରିବା ଉଚିତ। ଅନେକ ସମୟରେ ଏଣିକି ଦୁର୍ଘଟଣା ଘଟଣା ସାମ୍ନାକୁ ଆସିଥାଏ। ଏଲପିଜି ସିଲିଣ୍ଡର ହୋଇଥିବା ଦୁର୍ଘଟଣା ଯୋଗୁଁ ପରିବାର ସଦସ୍ୟ ଆହତ ହୋଇପାରନ୍ତି କିମ୍ବା ମୃତ୍ୟୁ ଘଟିପାରେ। ଏଥିଲାଗି ଘର ସମ୍ପୂର୍ଣ୍ଣ ମଧ୍ୟ ନଷ୍ଟ ହୋଇପାରେ। ତେଣୁ ଏଇଭଳି କ୍ଷେତ୍ରରେ ଏଲପିଜି ସିଲିଣ୍ଡର ପାଇଁ ଏକ ଇନ୍ସୁରାନ୍ସ କଭର ସମ୍ପର୍କରେ ଜାଣିବା ଦରକାର।
ଯାହା ଭବିଷ୍ୟତରେ ଏହି ଆବଶ୍ୟକ ଆପଣମାନଙ୍କୁ ସାମ୍ନାରେ ବହୁତ ସହଜ କରିଥାଏ। ସୂଚନାଯୋଗ୍ୟ, ଏବେ ଇନ୍ସୁରାନ୍ସ କଭର କରିଥିଲେ ଆପଣଙ୍କୁ ବେନିଫିଟ୍ ଦେଇପାରିବେ ସରକାର। ଏଥିରେ କୁହାଯାଇଛି, କିମ୍ବା ମୃତ୍ୟୁ ସ୍ଥିତିରେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କୁ ଏକ୍ସେସ୍ ଟଙ୍କା କଭର ମିଳିବ। ମେଡିକାଲ ଖର୍ଚ୍ଚ କଭର 30 ଲକ୍ଷ ଟଙ୍କା ହେବ, ଯେଉଁଥିରେ ସର୍ବାଧିକ 2 ଲକ୍ଷ ଟଙ୍କା ପ୍ରତି ବ୍ୟକ୍ତିଙ୍କୁ ମିଳିବ। ଘରେ ପ୍ରୋଜେକ୍ଟର ଏବେ କ୍ଷତି ହେଲେ ଗ୍ରାହକଙ୍କୁ ରେଜିଷ୍ଟ୍ରେସନ ଘର ଉପରେ ଏବେ ପ୍ରତି ମାମଲାରେ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର କରିବ, ଯାହାକୁ ନେଇ ଏଲପିଜି ଗ୍ୟାସରେ ଏବେ ତୈଳ କମ୍ପାନୀ ସରକାର ବଡ଼ ଘୋଷଣା କରିଛନ୍ତି।